ଏବେ ବି ସମୟ ଅଛି, ସୁଧୁରି ଯାଅ।
ବର୍ଷା ଭଉଣୀ ଆଉ ଅନୁଭବ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏମିତି ଜମା ବି କରନି, କାହିଁକିନା ତମର କିଛି ଭବିଷ୍ୟତ ଅଛି, ଯେଉଁ କୁନି ଝିଅଟା ଅଛି ତାର ବି କିଛି ଭବିଷ୍ୟତ ଅଛି। ଆଉ ତମେ ଯଦି ଏବେଠୁ ଅଲଗା ହେଇଯିବ ଦୁଇ ଦୁଇଙ୍କଠୁ, ତାହେଲେ ଝିଅର ଭବିଷ୍ୟତ କ'ଣ ହେବ କହିବ ଟିକେ? ଆଗ ତା କଥା ଭାବ। ତମେ ଏମିତି ମାନେ ଟିକେ ନାକୁ କିଛି ମାନେ ନ ସହିପାରିକି ତମେ ଏମିତି କରିଦେଉଛ, ତାହେଲେ ଯିଏ ଗୋଟେ ସଂସାର କରୁଥିବ ସିଏ କ'ଣ ହେଉଥିବ କହିବ ଟିକେ? ତମେ ତା ବୋଲି କ'ଣ ଗୋଟେ ସୁପରଷ୍ଟାର ହିରୋଇନ୍ ହେଇଛ ବୋଲି ତମେ ଏମିତି ଖାଲି କରିଦେବ? ଏମିତି ଜମା ବି କରନି, କାହିଁକିନା ଲୋକ ତମକୁ ବହୁତ ଆଙ୍ଗୁଠି ଦେଖେଇଲେଣି, ବହୁତ ଲୋକ ବି ହସିଲେଣି। କାହିଁକିନା ନିଜର ହିଁ ଇଜ୍ଜତ ଯାଉଛି, କାହାର ଇଜ୍ଜତ ଯାଉନି। ଆଉ ସମସ୍ତେ ଯେମିତି ଖୁସି ବାସିରେ ରହୁଛନ୍ତି, ତମ ଆଉ ଖୁସିରେ ରହିବାକୁ ଚେଷ୍ଟା କର, ସମସ୍ତେ ଖୁସି ଦିଅ ଆଉ ସମସ୍ତେ ଖୁସିରେ ରଖ, ତମେ ବି ଖୁସିରେ ରଖ। ତମର ଗୋଟେ ଶାଶୁ ବି ଅଛନ୍ତି, ତାଙ୍କ ଦେହ ବି ଭଲ ନାହିଁ, ଶ୍ୱଶୁରଙ୍କ ବି ସେଇଆ। ତମେ ଯଦି ତାଙ୍କୁ ଏଇ ସମୟରେ ଖୁସି ନ ଦେଇକି ଯଦି ଟେନସନ୍ ଦେବ, ତାହେଲେ ସେ କ'ଣ ହେବେ? ଅନୁଭବ ଭାଇ ବି ସେମିତି, ସେ ତାଙ୍କ ମାନେ କେତେ ଟର୍ଚର୍ ସହିଲେଣି ବୋଲି ତାଙ୍କୁ ଠିକ୍ ନୁହେଁ। ଆଉ କେତେ ତାଙ୍କୁ ଗୋଟେ ପୁଅଟେ ହେଇକି ତାଙ୍କୁ ଯଦି ଏତେ ଟର୍ଚର୍ ତମେ ଦେବ, ତାହେଲେ ସେ ଆଉ କେତେ ଟର୍ଚର୍ ସହିବେ କହିବ ଟିକେ? ଏମିତି ଜମା ହୁଅନି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, କାହିଁକିନା ଏମିତି ହେଲେ ତମକୁ ଜମା ଭଲ ଲାଗିବନି। ସମସ୍ତେ ତମକୁ ଦେଖୁଛନ୍ତି, ତମକୁ ସମସ୍ତେ ବି ଭଲ ପାଇବା ଦେଉଛନ୍ତି। ଏବେ ଗୋଟେ ଅନୁଭବ ଭାଇ ଗୋଟେ ବାଇଟ୍ ଦେଇଛନ୍ତି, ମାନେ ସାବିତ୍ରୀ ବିଷୟରେ କିଛି ବାଇଟ୍ ଦେଇଛନ୍ତି, ଯେଉଁଥିପାଇଁ ତମକୁ ତ ଖରାପ ଲାଗିବ, ଆଉ ଯେଉଁମାନେ ଏମିତି ହିଁ କରୁଥିବେ ତାଙ୍କୁ ବି ନିହାତି ଖରାପ ଲାଗିବା ଦରକାର। କାହିଁକିନା ଅନ୍ୟବେଳେ ଭଲେଇକି ମାନେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ସିନ୍ଦୁର ଫିନ୍ଦୁର ଶଙ୍ଖା ଫଙ୍ଖା କିଛି ପିନ୍ଧିବେନି, ଗୋଟେ ଇଏ ଭଳିଆ ଯିବେ। ଆଉ ଯଦି ଗୋଟେ ପର୍ବପର୍ବାଣି ମାନେ ସାବିତ୍ରୀ ବାବିତ୍ରୀ ପଡ଼ିଲେ ମାନେ ଚୁଡ଼ି ଫୁଡ଼ି ପିନ୍ଧି ପାଦ ଧୂଳି ପାଣି ପିଇ ସବୁ କରିବେ, କିନ୍ତୁ ଆଉ ଅନ୍ୟବେଳେ କ୍ୟାରିଂ ଫ୍ୟାରିଂ କିଛି ବି ନାହିଁ, ଯେଉଁଥିପାଇଁ ସ୍ୱାମୀଙ୍କୁ ବହୁତ ଆଘାତ ଲାଗୁଛି। ହଁ, ମୁଁ ଜାଣିଛି ମୋତେ କିଛି ବି ଖରାପ କମେଣ୍ଟ ଆସିବ, ମୁଁ ଜାଣିଛି ଏଇଟା, ମୁଁ ଭାବୁଛି ବି। ଖରାପ କମେଣ୍ଟ ଆସିବା ପୂର୍ବରୁ ଆଗ ସବୁ ଭିଡ଼ିଓ ଦେଖ, ବୁଝ, ମାନେ କେଉଁଥିପାଇଁ କେଉଁ ବାଇଟ୍ଟା ଯାଉଛି, କେଉଁ ମାନେ କିଏ କ'ଣ କଲା କ'ଣ ନାହିଁ, ସେ କଥା ନ ବୁଝିକି ତମେ ଗୋଟେ ଖରାପ ବାଇଟ୍ଟା ଦେଇଦେଉଛ, ସେଇଟା ବି ତାଙ୍କମାନଙ୍କର ହିଁ କିଛି ଭୁଲ ରହିଯାଉଛି। ତମେ ଜଣେ ଜଣେ କହିବେ ତମ ନିଜ ଘର ଆଗ ନିଜେ ସମ୍ଭାଳ, ଏମିତି କହୁଛନ୍ତି। ମୋ ନିଜ ଘର ମୁଁ ନିଜେ ସମ୍ଭାଳିଛି, ଆଉ ଏଇ ଜିନିଷଟା ବି ସମ୍ଭାଳିଛି, ଏଇ ଜିନିଷ ବି ମୋର ଠିକ୍ ଅଛି, ବୁଝିଲ? ଏଇ ଜିନିଷ ଆଜି ନଥିଲେ ମୁଁ ଆଜି ଏଇଠି ଆପଣମାନଙ୍କ ଆଗରେ ଭାଷଣ ଦେଇନଥାନ୍ତି।
ସୁଧୁରି ଯାଅ।
ଗୋଟେ ଦେଖିବ ଟି ଏଇଠି କେମିତି କେତେ ସୁନ୍ଦର ଶାଢ଼ୀ ଫାଢ଼ୀ ପିନ୍ଧି ଗୋଟେ ଓଡ଼ିଆ ବୋହୂ ଭଳିଆ ଦେଖାଯାଉଛି, କିନ୍ତୁ ଏଇ ଯେଉଁ କାରନାମା କରୁଛ, ଏଇ ଯେଉଁ ଭଳିଆ କାମ କରୁଛ, କେହି ତମକୁ କହିବେନି ଓଡ଼ିଆ ବୋହୂ ବୋଲି। ମୁଣ୍ଡରେ ସିନ୍ଦୁର ଲଗେଇ ଠାକୁରଙ୍କୁ ଯେମିତି ମୁଣ୍ଡିଆ ମୁଣ୍ଡିଆ ମାରିବା କଥା ମାରୁଛ, ସବୁ କରୁଛ, ଭଲ ଲାଗୁଛି। ତାପରେ କିଛି ତମର କ'ଣ ହେଇଯାଉଛି, ପୁଣି ଯୋଉ ଆଗକୁ ସେଇଆ ହେଇଯାଉଛ। ଓଡ଼ିଆ ବୋହୂ ଭଳିଆ ରହୁନ ଟିକେ, ଯେମିତି ଭଲ ଲାଗିବ।
ଯିଏ ନିଜକୁ ସାବିତ୍ରୀ ବୋଲି କହୁଛନ୍ତି, ନିଜର ସବା ବଡ ଶ୍ୱଶୁର ତାଙ୍କର ଶେଷ ସମୟରେ ମଧ୍ୟ ତାଙ୍କୁ ଦେଖିବାକୁ ଆସିଲେନି ବା ଜାଣିନାହାନ୍ତି କି ସେ କୋଉ ହସ୍ପିଟାଲରେ ଥିଲେ, କୋଉଠି ଥିଲେ। ତାଙ୍କର ଶେଷ କର୍ମ ତାଙ୍କର ତାଙ୍କ ଘରୁ ଆରମ୍ଭ ହେଇପାରିଲାନି, ତାଙ୍କ ଦେହ ଘରୁ ଉଠି ପାରିଲା ନାହିଁ, ମୃତଦେହ। ତ ସେଭଳି ସାବିତ୍ରୀ ମାନଙ୍କୁ ମୁଁ କେମିତି ଆଜ୍ଞା କହିବି ସେମାନେ ପ୍ରକୃତ ସାବିତ୍ରୀ ବୋଲି?
ହଁ, ତମର ବି କିଛି ଭୁଲ ଅଛି, ତାଙ୍କର ବି କିଛି ଭୁଲ ଅଛି। ଗୋଟେ ହାତରେ ତ କେବେ ତାଳି ବାଜେନି ନା। ଆଉ ଅନୁପମ ଭାଇଙ୍କର, ବର୍ଷା ଦିଦିଙ୍କର କିଛି ଭୁଲ ଥିବାରୁ ଏମିତି ଆଜି ଏତେ ନିଷ୍ପତ୍ତି ଯାଇଛି, ଯେମିତି ତାଙ୍କ କହୁଛନ୍ତି, ଅନୁଭବ ଭାଇ କହୁଛନ୍ତି, ବାଇଟ୍ ଦେଉଛନ୍ତି, ତାଙ୍କର ଯେଉଁ କିଏ ଗୋଟେ ଦେହାନ୍ତ ହେଇଥିଲେ, ସେ ଯାଇନଥିଲେ ତାଙ୍କ ଘରକୁ ଦେଖା କରିବାକୁ। ଆଉ ଏମିତି ସବୁ ହେବା ଠିକ୍ ନୁହଁ, ଯେଉଁଥିପାଇଁ ସମସ୍ତେ ଖରାପ ଲାଗିବ, ତମମାନଙ୍କୁ ବି ହିଁ ଖରାପ ଲାଗିବ। ଆଉ ଏମିତି କିଛି କର ଯେମିତି ଲୋକମାନଙ୍କୁ ଗୋଟେ ମଉସାଟେ ଅନୁଭବ ଭାଇଙ୍କୁ ଏତେ ରିକ୍ୱେଷ୍ଟ କରୁଥିଲେ, ମାନେ ବର୍ଷା ଅନୁଭବ ନ ଅଲଗା ହୁଅନ୍ତୁ, ଆମେ ବି ଭଗବାନଙ୍କୁ ମୁଣ୍ଡିଆ ମାରୁଛୁ କେବେ ବି ସେ ନ ଅଲଗା ହୁଅନ୍ତୁ, ସେମିତି ତାଙ୍କ ଯୋଡ଼ି ଏବେ ବି ଥାଉ, ଆଗକୁ ବି ଥାଉ, ସବୁଦିନ ପାଇଁ ବି ଥାଉ। କିଛି ବୁଝାମଣା ଭୁଲ ଭାଲ ହେଇଛି, ତାପରେ ନିଜ ନିଜ ଭିତରେ ସେଇଟା ଫାଇନାଲ୍ କର। ଫ୍ୟାମିଲି କୋଡ଼ ଇଏ ସିଏ ଏଇସବୁରେ ଚକ୍କର ପଡ଼ନି। ନିଜର ସବୁ ବୁଦ୍ଧି ଅଛି ତ ସବୁ ବୁଦ୍ଧି ଅଛି, ପର ବୁଦ୍ଧିରେ କେବେ ମାଟି ତାଡ଼ନ୍ତୁନି ନାହିଁ, କାହିଁକିନା ସବୁ ଭାଙ୍ଗିଯିବ। ନିଜ ବୁଦ୍ଧିରେ ମାଟି ତାଡ଼ିବ ତ ସବୁ ଠିକ୍ ରହିବ, ମୁଁ କହିବା ଏତିକି। ତାପରେ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯେମିତି ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ଆଉ ଭିଡ଼ିଓଟା ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁନି, ଯେଉଁଥିପାଇଁ ମୋତେ ଖରାପ କମେଣ୍ଟ, ବ୍ୟାଡ଼୍ କମେଣ୍ଟ ସବୁ ଆସୁଛି, ମୋତେ ଭଲ ଲାଗୁନି। ଆଉ ଭୁଲ ବୁଝାମଣାରୁ ମୋତେ ଏମିତି ବ୍ୟାଡ଼୍ କମେଣ୍ଟ ଦିଅନି। ଆଉ ଯଦି ବ୍ୟାଡ଼୍ କମେଣ୍ଟ ଦେବ, ତୁମ ପାଇଁ ବି ଗୋଟେ ଭିଡ଼ିଓ ଆଣିଦେବି, ଯେଉଁଥିପାଇଁ ମୋତେ ରାଗ ଲାଗିଲେ।
ମୁଁ କ'ଣ କହୁଛି କ'ଣ ନାହିଁ ଆଗ ନ ବୁଝିକି ମୋତେ କହୁଛ ନିଜ ଘର କଥା ନିଜେ ସମ୍ଭାଳ, ଇଏ କରେ ସିଏ କରେ। ତମମାନଙ୍କ ଆଖିରେ ସବୁ କାଚ ବାଟି ପଡ଼ିଛି, ତମକୁ ଦେଖାଯାଉନି। ଛାଡ଼ ଛାଡ଼, ତମକୁ କହିବା କଥା ନୁହଁ। ହଉ ସାଙ୍ଗମାନେ, ଯେତିକି ଆଉ ଯଦି ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ସେଇଭଳିଆ ଭିଡ଼ିଓ ନେଇ ଆସିବି। ଯଦି କହିବେନି ଆଉ କାହା ଭିଡ଼ିଓ ଦିଦି କର କି କ'ଣ କହିଲେ, ମୁଁ କରିପାରିବି, ବୁଝିଲ? ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ବାଏ, ଟାଟା।